ଭୁଲ ନାହିଁ ବାପା।
ଶୁଣ ଦଇତା, ଯଦି ନିଜ ଭାଇର ମଙ୍ଗଳ ଚାହୁଁଛୁ, ତାହେଲେ ଭାଇ ସହିତ ସବୁ ସମ୍ପର୍କ କାଟିଦବ। ଆସନ୍ତାକାଲି ଚିନ୍ମୟକୁ ନେଇ ମୁଁ ପୁରୀ ମୁକ୍ତି ମଣ୍ଡପ ଯିବି। ଆସନ୍ତି।
ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ। ନିଜ କର୍ମଫଳ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରୁ ମରିଥିଲେ। ନିଜର କର୍ମଫଳ ପାଇଁ ନଳ।
ମତେ ଫାଶୀ ଦିଅ, ମତେ ଫାଶୀ ଖୁଣ୍ଟରେ ଟାଙ୍ଗି ଦିଅ, ମତେ ଏମାନଙ୍କ ପାଖରୁ ଅଲଗା କରିଦିଅନ୍ତୁ, ଅଲଗା କରିଦିଅନ୍ତି ମତେ ଏମାନଙ୍କ ପାଖରୁ।
ତତେ ଯିବାକୁ ପଡ଼ିବ ରେ ଚିନୁ। ଆରେ ତୋରି ପାଠ ପଢା ପାଇଁ ଏ ଚୈତି ଖଟିକି ସୁଝିବେ। ଏ ଚିନୁ, ଆରେ କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ଚାକିରି କରି କରଜ ଟଙ୍କାଟା ସୁଝିଦେବୁ। ହେଲେ ଆଜି ମୋର ସବୁ ଆଶା ଭରସା ଭାଙ୍ଗି ରୁଚି ଚୁରମାର ହେଇଗଲା।
ଫାଶୀ ଖୁଣ୍ଟରେ ଚଢେଇ ଦବ, ମୁଁ ସେଇ ଭୟ କରୁଛି। ନାଇଁ ବାବୁ, ତମ ଚିତ୍ରରେ କେବଳ ଗୋଟିଏ ଭୟ, ତାକୁ ତା ବାପା ଭାଇ ଆଉ ତା ନୂଆ ବୋଉ ପାଖରୁ କିଏ ଅଲଗା।